ମୁନ୍ କାଉଣ୍ଟଡାଉନ୍। ଘଡ଼ିର ଗତି ସହ ବଢୁଛି ହାର୍ଟବିଟ୍। ଆଉ ମାତ୍ର କେଇ ଘଣ୍ଟା ପରେ ମହାକାଶ ବିଜ୍ଞାନରେ କୀର୍ତ୍ତିମାନ ରଚିବ ଇସ୍ରୋ। ସ୍ପେସ୍ରେ ସୁପର ପାୱାର ହେବ ଭାରତ। ସ୍ୱାଭିମାନର ସଂକଳ୍ପ ପୂରା କରିବେ ଇସ୍ରୋ ବୈଜ୍ଞାନିକ। ଭାରତର ମିଶନ ମୁନ୍ ଐତିହାସିକ, ଅବିଶ୍ୱସନୀୟ, ମହତ୍ୱାକାଂକ୍ଷୀ ଯାତ୍ରା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। ଚଳଚଞ୍ଚଳ ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ ରେଡି। ଆମେରିକା, ରୁଷ, ଚୀନ ପରେ ଭାରତ ସାଜିବ ଚନ୍ଦ୍ରରେ ଚତୁର୍ଥ ଅତିଥି। ଗାଲାକ୍ସିର ଅସଂଖ୍ୟ ରହସ୍ୟ ଉପରୁ ହଟିବ ପରଦା। କାଲି ଦିନ 2ଟା 35ରେ ସତୀଶ ଧାୱନ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। ବାହୁବଳୀ ଜିଏସ୍ଏଲ୍ଭିରେ ଚନ୍ଦ୍ରଯାନ ଲଞ୍ଚ କରାଯିବ। ଅଗଷ୍ଟ 23 କିମ୍ବା 24ରେ ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ପୂର୍ବାପେକ୍ଷା ଅଧିକ ଇନ୍ଧନ ବିଫଳ ନ ହେବା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜି ସହ ବିଶାଳ ଲ୍ୟାଣ୍ଡିଂ ସାଇଟ୍ ପ୍ରସ୍ତୁତ କରିଛି ଭାରତୀୟ ମହାକାଶ ଅନୁସନ୍ଧାନକାରୀ ସଂସ୍ଥା। କେତେ ସହଜ ହେବ ଚନ୍ଦ୍ରକୁ ଯାତ୍ରା? ବୈଜ୍ଞାନିକଙ୍କ ପାଇଁ କେତେ ଉପଯୋଗୀ ହେବ ଚନ୍ଦ୍ରଯାନ 2 ବିଫଳତାର ଶିକ୍ଷା? ଆଜି ଦିନ 1ଟାରୁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। 24 ଘଣ୍ଟିଆ ରିହର୍ସାଲ ସହ ତିରୁପତି ମନ୍ଦିରରେ ଡମି ମଡେଲର ପୂଜା ଅର୍ଚ୍ଚନା କରିଛନ୍ତି ଇସ୍ରୋର 5 ଜଣିଆ team.
It's happening tomorrow at 2:35 p.m. Strong rocket, big rocket LVM3 in its fourth continuation flight mission M4. So I need the blessing of Gangalamba Devi. So I came here for praying and seeking blessings for the success of this mission.
We understood what really happened, what went wrong, and the failure modes we could recreate in the ground. So after recreated the failure modes, then we strengthened with the modification. And with that modifications, that again it has gone through detailed testing, analysis, and found that everything's in order. So we are not depending on any other country to do this work. That we have done everything indigenously within ISRO.
ପୃଥିବୀରେ ଚତୁର୍ଥ ଦେଶ ହିସାବରେ, ଆମେରିକା, ରୁଷ ଆଉ ଚାଇନା ପରେ ଚତୁର୍ଥ ଦେଶ ହିସାବରେ ଚନ୍ଦ୍ରାୟନ ମାଧ୍ୟମରେ ଆମେ ଚନ୍ଦ୍ର ପୃଷ୍ଠକୁ ପଢ଼ିବା ପାଇଁ ଚେଷ୍ଟା କରୁଛେ। ତା ଉପର ଗଠନ କେମିତିକା, ସେଇଠି ପାଣିପାଗ, ତାର ଇତିହାସ କ'ଣ, ସେଇଠି ପାଣି ଅଛି ନା ନାହିଁ, ପବନର ସ୍ଥିତି କ'ଣ, ଏସବୁକୁ ଜାଣିବା ପାଇଁ ଯେଉଁ ଉତ୍କଣ୍ଠା ଆଉ ଆଗ୍ରହ, ୟା ବଳରେ ଅନେକ ଭଲ ଭଲ କାମ ହେଇପାରିବ ବିଜ୍ଞାନରେ। ଆଉ ଭାରତର ଏଇ ପଦକ୍ଷେପ ଅତ୍ୟନ୍ତ ଆଦରଣୀୟ, ପ୍ରଶଂସନୀୟ ଆଉ ସ୍ୱାଗତ ଯୋଗ୍ୟ।
ଭାରତର ମିଶନ ମୁନ୍ ପାଇଁ ଓଡ଼ିଶାର ବଡ଼ ଅବଦାନ। ଚନ୍ଦ୍ରାୟନ 3 ପାଇଁ ଓଡ଼ିଶାରୁ ଯାଇଛି 75,000 ଯନ୍ତ୍ରାଂଶ। ଏଥିରେ ଭୁବନେଶ୍ୱର ସ୍ଥିତ ସିଟିଟିସିର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲ୍ୟାଣ୍ଡର ଓ ରୋଭର ପାଇଁ ଯନ୍ତ୍ରପାତି ତିଆରି କରିଛି ସିଟିଟିସି। ମହାକାଶ ଯାନକୁ ହାଲୁକା କରିବାକୁ ବ୍ୟବହୃତ ହୋଇଛି ସ୍ୱତନ୍ତ୍ର ଟେକ୍ନୋଲୋଜି। 2 ବର୍ଷ ପୂର୍ବେ ସିଟିଟିସିକୁ ଉପକରଣର ଡ୍ରଇଂସ୍ ମିଳିଥିଲା। ଯନ୍ତ୍ରାଂଶ ନିର୍ମାଣ କାମରେ 150 କର୍ମଚାରୀ ଓ ଟ୍ରେନି ସାମିଲ ହୋଇଥିଲେ। ଚନ୍ଦ୍ରଯାନ 3ର ପ୍ରପଲସନ ସିଷ୍ଟମ ଓ ଲ୍ୟାଣ୍ଡରର ପ୍ରାୟ ସବୁ କ୍ରିଟିକାଲ କମ୍ପୋନେଣ୍ଟ ସିଟିଟିସି ନିର୍ମାଣ କରିଛି। ଯନ୍ତ୍ରାଂଶଗୁଡ଼ିକ ଲଞ୍ଚ ଭେହିକିଲରେ ଫିଟିଂ କରିବା ଯାଏଁ ପ୍ରମୁଖ ଭୂମିକା ନିଭାଇଛି ସିଟିଟିସି।
हम लोग इसरो का साथ मोर देन 25 इयर्स हम लोग काम जोड़ के काम कर रहे हैं as a team of ISRO and team CTTC। More than 70,000 precision components यहाँ पर हमारा जो कैंपस के भीतर करेला। मुख्य भूमिका होता है जीरो डिविएशन है। जो अंतरिक्ष में जो जाता है उसको जो फंक्शनैलिटी के लिए जीरो डिविएशन is important है। टेस्टिंग करना, लीक प्रूफ्स करना है एंड फाइनली एक्सेप्टेंसी करके it's be fitted into the aircraft लगाने के लिए, स्पेसक्राफ्ट को लगाने के लिए।
ଯଦିଓ ଆମେ ସମସ୍ତେ ଭାବୁଛୁ ଯେ ଚନ୍ଦ୍ରଯାନ 2 ଲ୍ୟାଣ୍ଡର କ୍ରାସ୍ ଲ୍ୟାଣ୍ଡ କରିଛି, କିନ୍ତୁ ତାର કોઈ ଫଟୋଗ୍ରାଫିକ୍ ଏଭିଡେନ୍ସ ମିଳିନି। ଅର୍ଥାତ୍ ଆମେ ଯେଉଁ ଜାଗାରେ ତାକୁ କ୍ରାସ୍ ଲ୍ୟାଣ୍ଡ ଖୋଜୁଛୁ, ସେଇ ଜାଗାରେ ନାହିଁ, ଅନ୍ୟ କେଉଁ ଜାଗାରେ ହେଇଯାଇଥିବ। ଏଥର 300 କେଜି ଏକ୍ସଟ୍ରା ଫୁଏଲ୍ ରଖାହେଇଛି ଯେ ହୟତ ଆଗଥର ଏ ଠିକ୍ ଜାଗାରେ ପହଞ୍ଚିନି, କାହିଁକି ଫୁଏଲ୍ କମ୍ ଥିଲା, ସେଥିପାଇଁ ସେ ଫେଲୁଅର୍ ହେଇଯାଇପାରେ।
2019ରେ ଐତିହାସିକ ସଫଳତା ପାଇବାରୁ ଅଳ୍ପକେ ଲକ୍ଷ୍ୟଚ୍ୟୁତ ହୋଇଥିଲା ଚନ୍ଦ୍ରଯାନ 2। ଚନ୍ଦ୍ରପୃଷ୍ଠରୁ କିଛି ଦୂରରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ। ବିଫଳତାରୁ ମିଳିଥିବା ଶିକ୍ଷାକୁ ଆଧାର କରି ଅଧୁରା ସ୍ୱପ୍ନ ପୂରଣ ପାଇଁ ପ୍ରସ୍ତୁତି ଶେଷ କରିଛି ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା। Report, Nandighosh TV.